कहीं दूर जब साथी कोई जाए, ऐसा लगे कुछ छूटा ही जाए, छूटा ही जाए। कहीं दूर जब साथी कोई जाए, ऐसा लगे कुछ छूटा ही जाए, छूटा ही जाए। अच्छी बुरी यादों के आंगन में खुशियों के प्यार भरे फूल खिलाए, फूल खिलाए। कहीं दूर जब साथी कोई जाए, ऐसा लगे कुछ छूटा ही जाए, छूटा ही जाए। खता हुई हमसे कभी करना वो माफ, दिल से करते हैं दुआ खुश रहे आप। खता हुई हमसे कभी करना वो माफ, दिल से करते हैं दुआ खुश रहे आप। खुशी भी प्यार भी सुकून भी दर्द भी, कैसा ये दिन है कैसी ये शाम, कैसी ये शाम। कहीं दूर जब साथी कोई जाए, ऐसा लगे कुछ छूटा ही जाए, छूटा ही जाए। हंसी खुशी जैसे दिन अब तक बीते, आपका जीवन ऐसे आगे भी बीते। हंसी खुशी जैसे दिन अब तक बीते, आपका जीवन ऐसे आगे भी बीते। अब तक जो सपने पीछे छोड़ आए, प्रभु की दया से वो पूरे हो जाए, पूरे हो जाए। कहीं दूर जब साथी कोई जाए, ऐसा लगे कुछ छूटा ही जाए, छूटा ही जाए। हम सभी दिल से ये कह रहे, रात दिवाली हो दिन हो सुनहरे। हम सभी दिल से ये कह रहे, रात दिवाली हो दिन हो सुनहरे। प्रेम भक्ति की ज्योति अब जागे, मन के बगीचे में खुशियाँ ही आए, खुशियाँ ही आए। कहीं दूर जब साथी कोई जाए, ऐसा लगे कुछ छूटा ही जाए, छूटा ही जाए। अच्छी बुरी यादों के आंगन में खुशियों के प्यार भरे फूल खिलाए, फूल खिलाए। कहीं दूर जब साथी कोई जाए, ऐसा लगे कुछ छूटा ही जाए, सब कुछ।
छूटा ही जाए।
ଅବସର ହେଇକରି ଘରେ ବସିବି ଏବେ। ମୋର ତାମାନେ 60 ବର୍ଷ ହେଇଗଲା, ମାନେ ସଂକେତ ଆସିଗଲା ମୋତେ ଅବସର ନେବା ପାଇଁ। ତେଣୁ ମୁଁ ଅବସର ପାଇଁ ଦୁଃଖୀ ନୁହେଁ, କିନ୍ତୁ ଯେଉଁ ଷ୍ଟାଫଙ୍କ ସାଙ୍ଗରେ ଗହଣରେ ମାନେ ସୁରୁଖୁରୁରେ ସମୟ ଅତିବାହିତ ହେଉଥିଲା, ସେଇ ଜିନିଷଟା ଆଉ ହେବ ନାହିଁ ବୋଲି ମୁଁ ଭାବୁଛି। ବେଳେବେଳେ ଆସିବି, କିନ୍ତୁ ସେଇଟା ବି ଯଥେଷ୍ଟ ନୁହେଁ। ଗୋଟେ ଘଣ୍ଟା 2 ଘଣ୍ଟା କ'ଣ, ଆସିବି ଯିବି ଆସିବି ଯିବି, ଏଥିରେ ସମୟ କଟିଯିବ। ଆଉ ସମସ୍ତେ ମେଳାପି ଥିଲେ, ସମସ୍ତ ଷ୍ଟାଫ୍ କେହି ମାନେ ଅବମାନନା କରୁନଥିଲେ କି ମୁଁ ମଧ୍ୟ କାହାକୁ ମାନେ ଅଯଥା ମାନେ ବିରକ୍ତ ହେଉନଥିଲି। ଯଦି ବି କିଛି ବିରକ୍ତ ହେଇଥାଏ, ସେମାନେ ଭାବୁଥାନ୍ତି ମୋତେ ଟିକେ ଖୋଲା ହୃଦୟରେ ସେମାନେ ମାଫ କରିଦେବେ ବୋଲି ମୁଁ ଆଶା କରୁଛି। ଆଉ ସାର୍ଙ୍କ ସାଙ୍ଗରେ ମୋର ଦେଖା ହେଇଗଲା, ସାର୍ ତ କହିଲେ, କିନ୍ତୁ ସେତେବେଳେ ମୁଁ ଜାଣିନଥିଲି ସାର୍ ମାନେ ଏଭଳିଆ ଦକ୍ଷ ଆଉ କର୍ମ ନିପୁଣ ବୋଲିକିରି। ଏଠିକି ଯେତେବେଳେ ଆସିଲେ ସାର୍, ତାଙ୍କର କାର୍ଯ୍ୟଶୈଳୀ ଏବଂ ମାନେ ଯେଉଁ ବିଭିନ୍ନ ଶିକ୍ଷା ପଦ୍ଧତି ମାନେ ତାଙ୍କର କରି କାର୍ଯ୍ୟକୁ ଆଗକୁ ବଢ଼େଇଲେ, ସେଥିରେ ଜଣାପଡ଼ିଲା ସାର୍ଙ୍କର ଦକ୍ଷତା। ଏବେ ମୁଁ ଜାଣିପାରୁଛି ସାର୍ ମାନେ ବହୁତ ଉପରକୁ ମାନେ ଡିପ୍ଟି ଇରିଗେସନରେ ବୋଧେ ଏଭଳିଆ ଅଫିସର ମାନେ ଦେଖାଯିବେ ନାହିଁ, ପ୍ରାୟ କ୍ୱଚିତ ଦେଖାଯିବେ। ମୁଁ ଯେତେ କାମ କରିଛି, ପ୍ରାୟ ଗୋଟେ ଦୁଇଟାକୁ ଛାଡ଼ିକି ମାନେ ମୁଁ ଆଉ ଭାବିପାରୁନି ଏଭଳିଆ ମାନେ ଦକ୍ଷ ହିସାବରେ। ତ ସାର୍ଙ୍କ ନେତୃତ୍ୱରେ ଆମେ ସମସ୍ତେ ଯେହେତୁ ଅଛୁ, ସମସ୍ତେ ଭାବିବା କଥା ଆମେ ଏକା ସାଙ୍ଗରେ କାମ କରିକିରି ସାର୍ଙ୍କୁ କିପରି ତାଙ୍କର କାର୍ଯ୍ୟ ହାସଲ କରିବା ଦିଗରେ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବା, ସେଥିରେ ଚେଷ୍ଟା କରିବା। ଏବଂ ଆମେ ସେ କରିବ, ଏ କରିବ, ମୁଁ କରିବି, ଏମିତି ଭାବିବା ଉଚିତ ନୁହେଁ। ସମସ୍ତେ ଏକତାବଦ୍ଧ ହୋଇ କାମଟିକୁ ଶେଷ କରିବା ବୋଲି ଆମେ ଚିନ୍ତା କରିବା। ଆଉ ସମସ୍ତଙ୍କର ମାନେ ଗହଣରେ ମୁଁ ଅଛି ଆଉ ଦେଖା ମଧ୍ୟ ହେବି, କିଛି ମାନେ ଭାବିବାର ନାହିଁ। କିନ୍ତୁ ଯଦି କିଛି ଭୁଲ ଭାଲ ହେଇଥାଏ, ମାନେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ, ମାଫ କରିଦେବେ ବୋଲି ମୋର ଆଶା। ମୁଁ ଏତିକି କହି।
ଯଦି ପ୍ରକୃତରେ ପ୍ରତି ବିଦାୟକାଳୀନ ସଭାରେ ମୁଁ ହିଁ ଖୁସି ହୁଏ, ଯାହା ଇଏ ଜଞ୍ଜାଳରୁ ସେ ମୁକ୍ତ ହେଇଗଲେ। କେବେ ବି ଆମେ ତାଙ୍କୁ ତ ଛାଡ଼ିନେ କି ଛାଡ଼ୁନୁ। ସେ ହସଖୁସିଆ ଲୋକ ବୋଲି ଆଜି ତାଙ୍କରି ଫେୟାରୱେଲ୍ ସେରିମନି ଦେଖନ୍ତୁ, ସମସ୍ତେ ହସିଛନ୍ତି ସେ ମ୍ୟାଜିକ୍ ଦେଖିକି। ପ୍ରକୃତ ପକ୍ଷେ ମୋର ତାଙ୍କର ଯେତେବେଳେ ଭେଟ ହେଇଥିଲା ସେଇ 88 ମସିହା, 88 ମସିହା ସେ ଢେଙ୍କାନାଳରେ ଥିଲେ, ମୁଁ ମଧ୍ୟ ଢେଙ୍କାନାଳରେ ଥିଲି। ମୋର ମନେ ପଡ଼ୁଛି, ସମ୍ବଲପୁର ଆସିଲା ବେଳକୁ ଅନୁଗୁଳ ବସ୍ ଷ୍ଟାଣ୍ଡରେ ଆମେ ଉଭୟ ବସିଥିଲେ, ଜିପ୍ରେ ବସିକି ଏଗ୍ନୋ ସହିତ ଆସିବୁ। ତାରି ଭିତରେ ଗୋଟେ ଖଟିଆ ଟାଉଟରିଟେ ଥିଲା, ସେଠି ବସିଥିଲା, ଯେଉଁଟାକି ଯେଉଁ ସୁଲଭ ଶୌଚାଳୟରେ ପଇସା ଆଦାୟ କରେ। ସିଏ ସାଙ୍ଗେ ସାଙ୍ଗେ ସେଇଠୁ କହିଲା, ଇଏ ପଣ୍ଡାବାବୁ ମୋତେ କହିଲେ ଆନ୍ତର ପନିଆଟା। ମୁଁ ଟିକେ ବୁଝିପାରିଲିନି ସମ୍ବଲପୁରୀ ଭାଷା, ସେ ବୁଝିଲା ଆନ୍ତର ପନିଆଟା ବୋଲି କହିଲେ। ସିଏ ଲୋକଟି ହଠାତ୍ କିନା କହୁଛି, ହଁ ଆଜ୍ଞା, ଆନ୍ଧ୍ରରେ ବନ୍ୟା, ମେ ମାସରେ ବନ୍ୟା କୁଆଡ଼ୁ ହେଲା? ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି। ମୁଁ ତାକୁ କହିଲି, କ'ଣ କିଏ ବାବୁ, କେଉଁଠି ବନ୍ୟା ତୁମର ମେ ମାସରେ ହେଇଗଲା? କହିଲା, କ'ଣ ଆଜ୍ଞା, ଆପଣ ପେପର ପଢ଼ୁନାହାନ୍ତି କି? ମୁଁ କହିଲି, ହଁ, ମୁଁ ପେପର ପଢ଼ୁଛି। କେଉଁ ପେପର? କହିଲା, ଆପଣ ସେଠି ବୁଝିଲା ବେଳକୁ ପଣ୍ଡାବାବୁ ମୋତେ କହିଲେ, କେତି କଟିଆ ଟାଉଟରିଆଟା, ମୁଁ ଆନ୍ଧ୍ର ପନିଆଟା ଆଣିବି, ପାନିଆଟା ଆଣିବି ବୋଲି କହିଲି, ସେ ଆନ୍ଧ୍ରର ବନ୍ୟା ବୁଝିଲେ ନା। ତ ସେଇଦିନ ପରେ ପରେ ତ ମୁଁ ମୁଁ ଟ୍ରାନ୍ସଫର୍ ହେଇ ପଳେଇଥିଲି, ପଣ୍ଡାବାବୁ ବେଶୀ ପଳେଇଥିଲେ ପୂର୍ବୋଦୟ, ମୁଁ ଆଉ ଖବର ବି ରଖିପାରିଲିନି। ଯେତେବେଳେ ମୁଁ ଏକ୍ଜିକ୍ୟୁଟିଭ୍ ହେଇକି ଜଏନ୍ କରିବି ବୋଲି ବଲାଙ୍ଗୀର ହେଲି, ବୁଝିଲା ବେଳକୁ ପଣ୍ଡାବାବୁ ଅଛନ୍ତି ସେଠି ଏଷ୍ଟିମେଟର ଉମେଶ ଚନ୍ଦ୍ର ପଣ୍ଡା। ମୁହଁଟି ପୁରା ପାଖରେ ଥିଲେ ମଧ୍ୟ ତାପରେ ତାଙ୍କର ଦେହଟି ଅସୁସ୍ଥ ହେଇଯାଇଛି, ଆଉ ମୁଁ ଆଉ ଜାଣିପାରୁନି, ତାଙ୍କ ହାର୍ଟ ପ୍ରୋବ୍ଲେମ୍ ବି ବାହାରି ଯାଇଛି। ଏଠିକି ଆସିଲା ପରେ ସେ ସେଇ ପ୍ରୋଟୋକଲ୍ ମେଣ୍ଟେନ୍ କରିଛନ୍ତି, କେବେ ବି ସେ ଦଳେଇ ବାବୁ ବୋଲି ଆଉ କହିନାହାନ୍ତି। ଯଦିଓ ମୋର ସାଙ୍ଗ, ଏକାଠି ଆମେ ଚାକିରି କରିଥିଲେ, ସେମିତି ସେ ଚେୟାରକୁ ସେ ରେସପେକ୍ଟ ଦେଇଛନ୍ତି ଏବଂ କୌଣସି ଜିନିଷ ସେ ନ ପଚାରିକି ମୋତେ କରିନାହାନ୍ତି। କୌଣସି ଗୋଟେ ଯଦି ABCD ବି ଚେଞ୍ଜ କରିବାକୁ ଗଲା, ସେ ମୋତେ ପଚାରିବେ ଆଗ, ତାପରେ ଯାଇକି ଯାହା କରିବେ, ଆଜ୍ଞା ଏଇଟା କରିଦେଲେ ଭଲ। ଆଉ କୌଣସି ଜିନିଷ ତାଙ୍କର ନୋ ନାହିଁ, ରାଗିବାର ନାହିଁ, କିଛି ନାହିଁ, କୌଣସି ଜିନିଷ ନୋ ନାହିଁ। ଯେତେବେଳେ ଯାହା ହେଲେ ହେଇଯିବା ଆଜ୍ଞା ବୋଲି ତାଙ୍କର କହିବେ। ସେ ଯାହା ହଉ, ତାଙ୍କର ଅବସରକାଳୀନ ଅନ୍ୟ ଜୀବନତକ ଭଲରେ କଟୁ। ତାଙ୍କୁ ମଧ୍ୟ ଅପସନ୍ ଦିଆଯାଇଛି, ସେ ଯେମିତି ଘରେ ନ ବସିକି ଅଫିସକୁ ଆସୁଥାନ୍ତୁ, ହଁ, ଟିକେ ଚଳଚଞ୍ଚଳ ହେଇକି କାମ ଦାମ କରୁଥାନ୍ତୁ, ଗୋଡ଼ ହାତ ଚାଲିବା ପର୍ଯ୍ୟନ୍ତ ଚାଲୁଥାଉ, ଭଗବାନ ଦୟାରୁ ସମସ୍ତେ ଭଲ ଥାଉ, ଏଇଆ କହିକି ମୁଁ ତାକୁ ବିଦାୟ। ଆଉ ତାଙ୍କର ଯାହା ଯାହା ଡ୍ୟୁଜ୍ ଅଛି, ମୁଁ ବଡ଼ କହୁଛି, ଇମିଡ଼ିଏଟଲି ତାଙ୍କର କାଗଜପତ୍ର କରିଦେବେ। ଆଉ ତାଙ୍କର ଗୋଟେ ଅସୁବିଧା ଯୋଗୁଁ ଯଦିଓ ଗ୍ରାଚୁଇଟି ଫ୍ରାଚୁଇଟି ପାଇଁ ପ୍ରୋବ୍ଲେମ୍ ଅଛି, କିନ୍ତୁ ମୁଁ ମଧ୍ୟ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି ତାଙ୍କ ଗ୍ରାଚୁଇଟି କେମିତି 2 ମାସ 3 ମାସ ଭିତରେ ଯେମିତି ସବୁ ଯାକ ପାଇଯିବେ, ସେ ବ୍ୟବସ୍ଥା କରିବି।
ଅବସର ନିଶ୍ଚିତ ଭାବେ ସମସ୍ତେ ଦିନେ ନା ଦିନେ ନେବା। ଆଜି ପଣ୍ଡା ସାର୍ ବି ନେଉଛନ୍ତି। ପଣ୍ଡା ସାର୍ ସହିତ ମୋର ସମ୍ବଲପୁର ଡିଭିଜନରେ ପ୍ରଥମ ତାଙ୍କ ସହିତ ମୋର ସମ୍ପର୍କ ଦେଖା ହୁଏ। ସେ ଆସୁଛନ୍ତି ପଦମପୁର, ସେଟା ବରଗଡ଼ ଡିଭିଜନ ହିଁ ନଥିଲା, ଆମେ ଝାରସୁଗୁଡ଼ାକୁ ଯାଉ।
ଖାଇସାରିଲା ପରେ ଯେଉଁ ଟିକେ ଟାଇମ୍ ପାଉ ଆମେ, ବହୁତ ସୁଖ ଦୁଃଖ କଥା ସମ୍ବଲପୁରରେ ବହୁତ ସବୁବେଳେ ହେଉଥାଏ। ତ ଜାଣିନଥିଲି, ଏଠି ଜଏନ୍ କଲା ପରେ ଜାଣିଲି ଯେ ସେ ଏଠି ବି ଅଛନ୍ତି। ଆଉ ମୋତେ ଜଏନ୍ କଲା ପରେ ଯେହେତୁ ପଣ୍ଡା ବାବୁ, ପାଲ ସାର୍, ସନ୍ତୋଷ ନାୟକ ଆସିଲେ, ମୋତେ ଡିଭିଜନଟା ନୂଆ ଭଳିଆ କିଛି ଲାଗିଲାନି, ସବୁ ଚିହ୍ନା ପରିଚୟ ଟିକେ କଲା। ଯାହା ବି ହଉ, ତାଙ୍କର ଗୋଟେ ଗୁଣ ମୋତେ ସବୁବେଳେ ଭଲ ଲାଗେ, ଯେଉଁ କଥା କହିଲେ କୌଣସି କାମରେ, ଅଫିସିଆଲ କାମରେ ନେଗେଟିଭ୍ ବୋଲି ତାଙ୍କର କିଛି ନାହିଁ। ସବୁବେଳେ କେମିତି ପଜିଟିଭ୍ ଚିନ୍ତାଧାରା ନେଇକି ସବୁ କାଗଜପତ୍ରକୁ ସବୁ ଠିକ୍ କରିବେ, କେମିତି କାମଟା ସୁରୁଖୁରୁରେ ଚାଲିଯାଉ, ସେଟା ହେଉଛି ତାଙ୍କର ମେନ୍ ମୂଳ ଲକ୍ଷ୍ୟ। ଆଉ ଏମିତି ତ ଚାଲିବ, ଯେହେତୁ ଚାକିରି କରୁଛନ୍ତି ମାନେ ନେବେ। ଆମେ ବି ତାଙ୍କୁ ତ ସାର୍ ଯେମିତି କହିଲେ ଅଫର୍ ବି ଦେଇଛୁ, ଆସନ୍ତୁ, କାର୍ଯ୍ୟ କରନ୍ତୁ, ବସି ଟିକେ କାମ କରନ୍ତୁ ବୋଲିକି। ସେଇଟା ତାଙ୍କର ଉପରେ ନିର୍ଭର କରୁଛି। ଆଉ ବିଶେଷ କିଛି ଚାହିଁ କହିବି, ତାଙ୍କର ଅବସରକାଳୀନ ପରବର୍ତ୍ତୀ ସମୟଟା ସୁଖମୟ ହେଉ, ଏତିକି ମୋତେ।
ଛାଡ଼ି ଆମେ କରିଥିଲେ ଦୋଷ, ବିଦାୟର କାଳେ ତେଜି ଯିବ ରୋଷ। ବିଦାୟର କାଳ ହେଉ ସୁରଭିତ, ସତତ ସହାୟ ପ୍ରଭୁ ଜଗନ୍ନାଥ। ବିଦାୟ କାଳରେ କରୁଛୁ ମାଗୁଣି, ଏତିକି ଆମର ଏ ମେଲାଣି ବାଣୀ, ଏତିକି ଆମର ଏ ମେଲାଣି ବାଣୀ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଚିରାରୋଗ୍ୟ ଏବଂ ସୁଖ ସମୃଦ୍ଧିରେ ଆପଣଙ୍କୁ ଦୀର୍ଘାୟୁ ଜୀବନ ଦେଇ ସବୁବେଳେ ସୁଖରେ ରଖିଥାନ୍ତୁ, ଏତିକି ଆମର ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ମୋ ନାଁ ହେଉଛି ଉମେଶ ଚନ୍ଦ୍ର ପଣ୍ଡା ଆଉ ମୁଇଁ ଲିଫ୍ଟ ଇରିଗେସନ୍ ଡିଭିଜନରେ Assistant Engineer LI sub division Balangir ଆଉ ଏଷ୍ଟିମେଟର ଉଭୟ ଚାର୍ଜରେ ଥିଲି।
ସାର୍, ଆଜି ଆପଣ ଅବସର ନେଇଛନ୍ତି, ଆଉ କ'ଣ କହିବେ ସାର୍ ଏ ଅବସରରେ?
ଅବସର ତ ମାନେ ମୋର 60 ବର୍ଷ ଯେହେତୁ ହେଲା, ମୁଁ ଅବସର ନେବା ପାଇଁ ବାଧ୍ୟ। କିନ୍ତୁ ଏତେ ଶୀଘ୍ର ହେବ ବୋଲି ମୁଁ ଚିନ୍ତା କରିନଥିଲି। ଆଉ ସାର୍ ଯେଉଁ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଉ କିଛି କାମ କରିଥିଲେ ମୁଁ ମାନେ ଭଲ ହେଇଥାନ୍ତା ବୋଲି ଚିନ୍ତା କରୁଛି।
ସାର୍, କେଉଁ କେଉଁ ଜାଗାରେ ଆପଣ?
ମୁଁ ପ୍ରଥମରେ 2/5/1988ରେ ମୁଁ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଲିମିଟେଡ଼ରେ ଜଏନ୍ କରିଥିଲି।
ଆକସ୍ରା।
ପ୍ରଥମେ ଢେଙ୍କାନାଳ ଡିଭିଜନରେ ଥିଲି। ତା ପରବର୍ତ୍ତୀ ସମୟରେ ମୁଁ ସମ୍ବଲପୁର ଡିଭିଜନ, ବରଗଡ଼ ଡିଭିଜନ, ତାପରେ କେନ୍ଦ୍ରାପଡ଼ା ଡିଭିଜନ ଏବଂ ଶେଷରେ ବଲାଙ୍ଗୀର ଡିଭିଜନରେ 2018 ମସିହାରେ ଆସି ଯୋଗଦେଲି ଏବଂ 31/7/2023 ଆଜି ଦିନରେ ମୁଁ ଅବସର ଗ୍ରହଣ କରୁଛି।
ସାର୍, ବଲାଙ୍ଗୀରରେ ଯେଉଁ କାମ କଲେ, ଏଠିକାର କାର୍ଯ୍ୟକର୍ତ୍ତା କେମିତି ଥିଲେ? ଆପଣଙ୍କ ସ୍ପେଶାଲ ମୁହୂର୍ତ୍ତଟା କେଉଁଟା ରହିଛି?
ଆମର ବଲାଙ୍ଗୀର ଜିଲ୍ଲାର ଯେଉଁ କାର୍ଯ୍ୟଶୈଳୀ, ତାହା ବହୁତ ଉନ୍ନତମାନର। ସାର୍ଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟ ଗୁଡ଼ାକ ହେଉଛି ଏବଂ ହେବାକୁ ଅଛି ମଧ୍ୟ, ସେଗୁଡ଼ିକ ବହୁତ ଉନ୍ନତମାନର। ତେଣୁ ଏହି ପରିପ୍ରେକ୍ଷୀରେ ସେ ଆମର ବଲାଙ୍ଗୀର ଡିଭିଜନ ବି ପୁରସ୍କୃତ ହୋଇସାରିଛି, ଆହୁରି ମଧ୍ୟ ହେବ ଏବଂ ସାର୍ଙ୍କର ଉଦ୍ୟମ ସବୁବେଳେ ସଫଳ ହୋଇ ରହିଛି ଏବଂ ରହିବ।
ସାର୍, ଆପଣଙ୍କ ଅନୁଭୂତି କ'ଣ ଥିଲା? ଏତେ ବର୍ଷ ଚାକିରି କଲା ଭିତରେ ଆପଣଙ୍କ ନିଆରା ଅନୁଭୂତି କ'ଣ ଥିଲା?
ମୋର ଅନୁଭୂତି ସାର୍ ହେଲେ ଡିପାର୍ଟମେଣ୍ଟର କିପରି ଭଲ ଭାବରେ ଉନ୍ନତି ହେବ, ଚାଷୀମାନଙ୍କ ସୁବିଧା ହେବ, ଚାଷର ସୁବିଧା ହେବ, ଚାଷୀ କିପରି ଭଲରେ ରହିବେ, ସେଇଭଳି ମୋର ଚିନ୍ତା ସବୁବେଳେ ଥାଏ। ଆଉ ଚାଷୀଙ୍କୁ ମୁଁ କେତେବେଳେ ବି ମାନେ ଅବହେଳା କରେନି ବା ଚାଷୀଙ୍କୁ ମୁଁ ତାଙ୍କର କଥାକୁ ମୁଁ
ଅବହେଳିତ କରିନାହାନ୍ତି।
ଅବହେଳିତ କରେନି।
ସାର୍, ଆଜି ସମ୍ବର୍ଦ୍ଧନା ସଭା, ଅବସରପ୍ରାପ୍ତକାଳୀନ ଅଫିସରଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଉଛି, କ'ଣ କହିବେ ସାର୍?
ନାଇଁ, ଉମେଶ ଚନ୍ଦ୍ର ପଣ୍ଡା ଆମର ସେ ସବ୍ ଡିଭିଜନ ଅଫିସର ଥିଲେ ବଲାଙ୍ଗୀର, ପ୍ଲସ୍ ତା ସହିତ ଏଷ୍ଟିମେଟିଂ ଥିଲେ। ଏ ବିଦାୟକାଳୀନ ସଭା ମାନେ ଏଇଟା ଗୋଟେ ପରମ୍ପରା ରହିଛି, ଆମେ କରୁଛେ। କିନ୍ତୁ ପ୍ରକୃତ ପକ୍ଷେ ତାଙ୍କୁ ଛାଡ଼ିବାକୁ ଆମର ଇଚ୍ଛା ନାହିଁ। ଷ୍ଟାଫ୍ ମଧ୍ୟ କମ୍ ଅଛନ୍ତି, କିନ୍ତୁ ପଣ୍ଡା ଭଳିଆ ଲୋକ ଯାଉଛନ୍ତି, ସେଇଟା ବହୁତ କଷ୍ଟଦାୟକ ଆମ ପାଇଁ, ସମସ୍ତଙ୍କ ପାଇଁ ଟିକେ କଷ୍ଟଦାୟକ। ଆମେ ଉପରେ କହୁନେ, କିନ୍ତୁ ଅନ୍ତର ଭିତରେ ଆମକୁ ଟିକେ କଷ୍ଟ ଲାଗୁଛି ତାଙ୍କୁ ଛାଡ଼ିବା।
ମାନେ ଗୋଟେ କାର୍ଯ୍ୟାଳୟ ଉପରେ ତାମାନେ ଖାଲି କାର୍ଯ୍ୟ ହୁଏନି, ସେଠି ତାମାନେ ଗୋଟେ ପରିବାର ଭଳିଆ ଗୋଟେ ମାହୋଲ ରହେ।
ନାଇଁ, ଏ ଡିଭିଜନରେ ଆପଣ ନେବେ, ଆପଣ ଏ ଡିଭିଜନଟା କୌଣସି ସରକାରୀ କାର୍ଯ୍ୟାଳୟ ବୋଲି ଆମେ କାମ କରୁନେ। ଏଇଟା ଆମ ଗୋଟେ ଏଣ୍ଟାୟାର ପରିବାରଟା ଆମେ ମିଳିମିଶି ସମସ୍ତେ କାମ କରୁ। କାହା କାମ କିଏ କରିବନି, ମାନେ କେଉଁ ଅଫିସର ନାହିଁ, ପିଅନ ନାହିଁ, ସମସ୍ତେ ସମାନ ଏଠି।
ତାଙ୍କ କ'ଣ ହେବ?
ଖାଲି ସ୍ଥାନ ପାଇଁ ମୁଁ ପରିଚାଳନା ନିର୍ଦ୍ଦେଶକ ସହିତ କଥାବାର୍ତ୍ତା କରୁଛି। ବର୍ତ୍ତମାନ ପାଇଁ ତ ସେ ରିକ୍ରୁଟମେଣ୍ଟ ହେଇନାହିଁ, ସେପ୍ଟେମ୍ବର ମାସ ଦେବେ ବୋଲି କହିଛନ୍ତି। ସେଇ ଅନୁସାରେ ଟିଟିଲାଗଡ଼ SDO ଯିଏ ଅଛନ୍ତି ଆମର ଅମୃତ କୁମାର ବାଗ, ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, ଚଲେଇବା, ମିଳିମିଶି କାମ କରିବୁ।
ତାଙ୍କ ସୁସ୍ଥ ଜୀବନ ପାଇଁ କ'ଣ କାମନା କରିବେ ସାର୍?
ନିଶ୍ଚିତ ଭାବରେ ସେଇଟା ତ ସବୁବେଳେ ପାଇଁ ରହିବ। ସୁସ୍ଥ ଜୀବନ ହିଁ ପ୍ରକୃତ ପକ୍ଷେ ରହିବା ଉଚିତ ଏବଂ ସମସ୍ତେ ଆମେ ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କ ପାଖରେ, ପାଟଣେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ଅବସରକାଳୀନ ଜୀବନତକ ନିରୋଗ ରହୁ।
Thank you sir.
ଧନ୍ୟବାଦ।